ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏଇଟା ହେଉଛି ଆମ ଘରର ସାବିତ୍ରୀ ଅମାବାସ୍ୟାର କିଛି କ୍ଲିପ୍। ଯେମିତିକି ଆମ ଘରେ, ମାନେ ଗାଁରେ ସବୁ ସ୍ତ୍ରୀ ଲୋକ ଆସିକି ଆମ ଘରେ ସାବିତ୍ରୀ କରନ୍ତି, ବଟ୍ ଏଥର କୌଣସି କାରଣରୁ ସେମାନେ ସବୁ ନିଜ ନିଜ ଘରେ କରୁଛନ୍ତି। ତ ଯେଉଁଥିପାଇଁ ମୋ କାକି, ମାମି ଆଙ୍କ ମୁଡ୍ ଟିକେ ଅଫ୍ ହେଇଯାଇଛି, କାହିଁକିନା ତ ସବୁ ଲୋକ ଆସିକି ଆମ ଘରେ ସାବିତ୍ରୀ, ମାନେ ସବୁ ପୂଜାଟା ହିଁ ସାବିତ୍ରୀ, ରାଧାଷ୍ଟମୀ ସବୁ, ଯେହେତୁ ଆମର ବଡ଼ ବଙ୍ଗଳାଟା, ତ ସେଇଥିପାଇଁ ସେଇଠି ହୁଏ। ଯାହା ହଉ, ମାନେ ଘର ବଢ଼ିବା ସାଙ୍ଗରେ ନିଜ ନିଜର ବି ସମସ୍ତଙ୍କର ସ୍ୱାଧୀନତା ରହିବା ଦରକାର, ସୋ that ସେମାନେ ତାଙ୍କ ଘରେ କଲେ। ତ ଏଇଠି ଆଜି ସାବିତ୍ରୀରେ 20-30 ଜଣ କରନ୍ତି, ବାକି ଆଜି ଅଛନ୍ତି 5-6 ଜଣ। ଯେମିତିକି ସେଠି ନନାଙ୍କ ପାଖରେ ଫାଷ୍ଟ ବସିଛି ମୋ କାକିମା, ଦେନ୍ ମାମି, ଦେନ୍ ମୋ କାକି, ଆଉ ଏପଟକୁ ମୋ ସାନ କାକି। ତ ଏଇଠି ଆମ ଘରର ନନା ଏଇଠି ସମସ୍ତଙ୍କୁ ଗୋଟେ ଜିନିଷ ପାଇଁ ଗାଳି କରୁଛନ୍ତି। ସେଇଟା ହେଉଛି ସମସ୍ତେ ଆଜି ବିନ୍ଦି ଲଗେଇକି ଆସିଛନ୍ତି। ମାନେ ଝାଳରେ ତ ଖରା ଦିନରେ କପାଳରେ ସିନ୍ଦୁର, ସିନ୍ଥିରେ ସିନ୍ଦୁର ଲଗାନ୍ତି, ଦେଖି କପାଳରେ ସମସ୍ତେ ସିନ୍ଦୁର ଲଗାନ୍ତିନି ଝାଳରେ ବୋହିଯାଏ ବୋଲି। ତାଙ୍କର ଆଜି ମନେ ନାହିଁ। ତ ମାମି, କାକି, କାକି ମା, ପୁସି କାକି ସମସ୍ତେ ଲଗେଇଛନ୍ତି ଟିକିଲି। ତ ସେଇ ଯେଉଁ ଟିକିଲି ଲଗେଇଛନ୍ତି, ତ ନନା ଗାଳି ଦେଇକି କାକି ମା କାଢ଼ିଦେଲେ। କୁନି କାକି ଏପଟେ ଚୁପ୍ ଚୁପ୍, ନନା ଦେଖିପାରିବେନି ବୋଲି ସିଏ କପାଳରୁ କାଢ଼ିକି ରଖିଲାଣି। ମୁଁ କହିଲି, କାକି, ସବୁ ଦେଖାଗଲା। ଦେନ୍ ମାମି, ତାପରେ ନନା କହିଲେ, ଯାଅ ସବୁ ଲଗେଇକି ଆସିବ। ଏପଟେ ଆସିଲେ ମୋର ଆଉ ଜଣେ କାକି, ଘର ପାଖରେ ତାଙ୍କ ଘର। ଏପଟେ ଜଣେ କାକି ଆସିଲେ। ତ କାକି ଆସିକି ତାଙ୍କ ଜିନିଷ ଯେତେବେଳେ ସବୁ ଥୋଇଲେ, ତ ତାଙ୍କୁ ବି ମୁଁ କହିଥିଲି, କାକି, କାକି, ଏଇ ଜିନିଷଟା କରିକି ଆସ, ନହେଲେ ନନାଙ୍କର ଏବେ ଗାଳି ପଡ଼ିବ। ଦେନ୍ ଏଇଠି ଆସିଲା ମୋର ନାନା, ମାନେ ମୋର ସେକେଣ୍ଡ ନାନା। ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଆମେ ହେଲେ 11 ଭଉଣୀ। ତ ଇଏ ହେଲା ମୋର 2 ନମ୍ବର ନାନା। ଯେହେତୁ ଇଏ ମୁମ୍ବାଇରେ ରୁହେ, ତ ବହୁତ ସାରା ଭିଡ଼ିଓରେ ଇଏ ଆସିପାରେନି। ମୋ ନାନାର ଝିଅ ଅକ୍ସୁ, ତାର ସବୁବେଳେ ଗୋଟିଏ କମ୍ପ୍ଲେନ୍ ଥାଏ, ସିନୁ ମାଉସୀ, ତ ଭିଡ଼ିଓରେ କାହିଁ ମୋ ମାମା ଦେଖାଯାଉନି, କାହିଁ ତ ମୁଁ ଦେଖାଯାଉନି? ତ ଏଇଥର ମୁଁ ନାନାକୁ ଯେତେ ଜାଗାରେ ଭିଡ଼ିଓରେ ଆଣିପାରିବି ଟ୍ରାଏ କରିଛି ଆଣିବାକୁ। ଦେନ୍ ଏଇଠି ମୋ ଭାଉଜ ଆସିକି ପହଞ୍ଚିଲେ। ଏବେ ନାନାର ଟିକି ଝିଅ, ବର୍ଷକର ଝିଅଟା ଆଦଲୁ, ତ ସିଏ ତା ମାମା ପାଖରେ ରହୁଛି। ମାନେ ଯେହେତୁ ମୁମ୍ବାଇରେ ଏକୁଟିଆ ତା ମାମା ପାଖରେ ରହିଛି, ତ ସମସ୍ତଙ୍କ ପାଖକୁ ଆସିବାକୁ ସେ ଟିକେ ନାରାଜ ହେଉଛି। ତ ତାପରେ ବି ଆମେ ନାନା ଯେହେତୁ ପୂଜା କରିବ, ତାକୁ ମୁଁ ନେଇକି ଆସିବି। ଦେନ୍ ଏଇଠି ସଂକଳ୍ପ ଚାଲିଛି। କାକି, ମାମି, କାକି ଆଗରେ କରିଦେଲେ ସାଙ୍ଗରେ କାକି ମା। ଦେନ୍ ଏଇଠି ଭାଉଜ, ନାନା ଆଉ ପୁସି କାକା ସବୁ ପଛରେ କରିବେ। ତ ଏଇଠି କଲାବେଳେ ଯେହେତୁ ଆମ ପୁରୋହିତ ଯିଏ, ସେ ତ ଆମର, ମାନେ ମୋ ଛୋଟବେଳୁ ମୁଁ ତାଙ୍କୁ ଦେଖୁଛି, ବୟସ ହେଇଗଲାଣି। ତ ସେତେବେଳେ ସେ ମାନେ କ'ଣ ନାଁ ଭୁଲି ଯାଉଛନ୍ତି, ମାନେ ଟିକେ ବାବା କାକା ସବୁ ଜିନିଷ ତ ମନେ ରଖନ୍ତି, ଟିକେ ନାଁ ଭୁଲି ଯାଉଛନ୍ତି। ତ ସେଇ ଜିନିଷ କହିଲି, ଜେଜେ, ତୁମର ଟାଇମ୍ ସରିଲାଣି, ଆଉ ମନେ ରହୁନି କିଛି, ତ ସେଇଥିପାଇଁ ତୁମେ ସବୁ ନାଁ ଭୁଲି ଯାଉଛ। ବାକି କାକା ଆସନ୍ତି, କାକା ସବୁ ନାଁ ମନେ ରଖିଦିଅନ୍ତି, ମାନେ ଜେଜେଙ୍କର ପୁଅ। ତାପରେ ଏଇଠି ମୁଁ ଆଦୁଲକୁ ନେଇ ଆସିଲି, ଯେହେତୁ ସେମାନେ ପୂଜା କରିବେ। ତ ଆଦୁଲକୁ ନେଇ ଆସିଲା ପରେ ସେ ତାର ପୁରା ଖୁସି ହେଇଯାଉଛି। ତାକୁ ଆଣିକି ଟିକେ ମୁଁ ଖେଳା ଖେଳି କଲି।
ଏଇଠି ଥଣ୍ଡା ଥଣ୍ଡା ବେ।
ତାପରେ ଏଇଠି ଯେଉଁମାନେ ରହିଯାଇଥିଲେ, ଯେଉଁ ଚାରିଜଣ, ସେମାନଙ୍କର ଏବେ ସଂକଳ୍ପ ଚାଲିଛି, କାକି, ନାନା ଆଉ ଭାଉଜଙ୍କର। ତ ଏଇଠି ସଂକଳ୍ପ ଚାଲିଲା ଭିତରେ ଏଇଠି ଆମ ଘରର ହେଲା ଆମ ମାନୁ, ତ ସିଏ ତାର ସବୁ ଫଳମୂଳ କାଟିବାରେ ବ୍ୟସ୍ତ, ଯେହେତୁ ଝିଅକୁ ମୁଁ ଖେଳଉଥିଲି। ଦେନ୍ ଏଇଠି ଯେଉଁ କ'ଣ ଗାଁ ଲୋକ ଆସିକି ବାର ବାର ଅନଉଛନ୍ତି, ୟାଙ୍କର ସରିଲାଣି ନା? ମାନେ ସମସ୍ତେ ପ୍ରାୟ ଜାଣିଥିବେ, ମାନେ କିଛି ଗୋଟେ ପୂଜା ହେଲେ ନନାମାନେ ଏତେ ବ୍ୟସ୍ତ ହେଇଯାଆନ୍ତି, ଏତେ ବ୍ୟସ୍ତ ହେଇଯାଆନ୍ତି। ଏକ ତ ପୂଜା କରୁ କରୁ 10 ଥର ଫୋନ୍ ଆସିବ, ସେ ମନ୍ତ୍ର ଭୁଲିବେ। ଦେନ୍ ଆଗ ଟାଇମ୍ର ପୂଜା ଆଉ ଏ ଟାଇମ୍ ପୂଜା ଭିତରେ ବହୁତ ଫରକ ହେଇଗଲାଣି। ଯେମିତିକି ଆଗ ଟାଇମ୍ରେ ପୂଜା ବେଳେ ବହୁତ ସମୟ ପୂଜା ଲାଗୁଥିଲା, ତାପରେ ସବୁ ରୀତିନୀତିରେ ହେଉଥିଲା। ଏବେ ନନାମାନେ ଏତେ ବ୍ୟସ୍ତ ହେଇଗଲେଣି। ମୁଁ କେବଳ ଆମ ପୁରୋହିତ କଥା କହୁନି, ମାନେ ପ୍ରାୟତଃ ମୁଁ ଯୁଆଡ଼େ ବି ଦେଖୁଛି, ତ ମାନେ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଘର ସଂଖ୍ୟା ବଢ଼ୁଛି, ଘର ସଂଖ୍ୟା ବଢ଼ିବା ଦ୍ୱାରା ତ ସେମାନଙ୍କୁ ବି ସେତିକି ବ୍ୟସ୍ତତା ଭିତରେ କରିବାକୁ ପଡ଼ୁଛି ନା। ତ ଯାହା ପରେ ବି ହଉ, ମାମି କହୁଛି ଆମର ଭଲସେ ଆଗେ ଏଠି ପୂଜା ହେଇସାରିବ, ତାପରେ ଯାଇକି କକା ଯୁଆଡ଼େ ଯିବେ, ମାନେ ମାମି ଏକାଙ୍କ କକା। ତ ସେଇଠୁ ମୁଁ ଏଠି ଦେଖିଲି କି କୁନି କାକି ଆଉ ମାନୁ ତାଙ୍କର ବସିକି ଫଳମୂଳ କାଟିବାରେ ବ୍ୟସ୍ତ। ସେଇପଟେ 2ଟା ଥାଳିରେ ସବୁ ଫଳମୂଳକୁ ସଜା ହେଇଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି। ଯେହେତୁ କୁହାଯାଏ କି ସାବିତ୍ରୀ ସତ୍ୟବାନଙ୍କ ପାଇଁ ଏଇଟା ମାନେ ଜଙ୍ଗଲରେ କରିଥିଲେ, ତ ସେଇଥିପାଇଁ ସବୁ ପ୍ରକାରର ଫଳ ଏଇଠି ପୂଜା ହୁଏ। ଦେନ୍ ଏଇଠି ମିକୁ ଟିକେ ନେଇକି ଆଦୁଲକୁ ବୁଲଉଥିଲା। ସେ ତ ଟିକେ ଗୋଟେ ଜାଗାରେ ରହୁନି ନା, ଛୋଟ ପିଲାଟା। ତାପରେ ଏଇଠି ପୂଜା ହେଉଥିଲା ବୋଲି ଫ୍ୟାନ୍ ଲାଗୁନଥିଲା, ତ ସେ ଏଇଠି ରହିବାକୁ ନାରାଜ।
ତାପରେ ପୂଜା ହେଇସାରିଲା ପରେ ସମସ୍ତେ ନିଜ ନିଜର ନୂଆ ଶାଢ଼ୀ ପିନ୍ଧିକି ବାହାରି ଆସିଲେ। ନୂଆ ଶାଢ଼ୀ, ଚୁଡ଼ି, ତାପରେ ନେଲ୍ ପଲିସ୍, ଅଳତା। ତ ମୁଁ ଏଇଠି ସମସ୍ତଙ୍କୁ ଟିକେ ଟିକେ ଅଳତା ଲଗେଇ ଦେଇଥିଲି। ରେସ୍ ନାନା ରହିଯାଇଥିଲା, ନାନା ତାର ଅଳତା ଲଗାଉଥିଲା। ଦେନ୍ ଭାଉଜ ନାନା ନିଜେ ନିଜେ ଅଳତା ଲଗେଇଦେଲେ। ଦେନ୍ ଯେଉଁ ପୂଜା ସିନ୍ଦୁରକୁ ନେଇକି ଭାଉଜ ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଲଗେଇଦେଲେ। ତାପରେ ଏଇଠି ବହି ପଢ଼ା ହେଉଛି। ଯେଉଁ ସାବିତ୍ରୀରେ ବହି ଥାଏ, ତ ସେଇଠି ବହି ପଢ଼ା ହେଉଛି। ଆଉ ସମସ୍ତେ ତ ପ୍ରାୟ ଜାଣିଥିବେ କି ମୋ ମାମି ହେଉଛି ନନାଙ୍କର ଆସିଷ୍ଟାଣ୍ଟ, ତ ସିଏ ସେଇଠି ବସିଛି ବହି ପଢ଼ା ପାଖରେ। ଦେନ୍ ଆଉ ଯାହା ସବୁ କାମ ଥାଏ କି ଯାହା ବି ପୂଜା ହେଇସାରିଲା ପରେ ଯାହା ସବୁ ପୂଜାରେ ଲାଗିଥାଏ, ସେଗୁଡ଼ା ସବୁ ପିନ୍ଧିବାକୁ। ଦେନ୍ ଏଇଠି ମାନୁ ବସିକି ତାର ସବୁ ଫଳମୂଳ ଆପ୍ରୋକ୍ସିମେଟଲି କାଟି ନେଲାଣି। ତାପରେ ଏଇଠି ସରିଲେ ଜେଜେ ଆଉ ଗୋଟେ ଜାଗାକୁ ପୂଜା କରିବାକୁ ଯିବେ। ତାପରେ ମୁଁ ଆସିଲି ଏଇଠି ଟିକେ ଆଦୁଲୁ ସାଙ୍ଗରେ ଖେଳିବାକୁ। ତ ଏଇଠି ରିଧି ଆସିକି, ସିଏ ଛୋଟ ପିଲା ନା, ସିଏ ଜାଣିପାରୁନି। ତ ମାନେ ଆଦୁଲୁକୁ ଭାଉଜ ଧରୁ କି ମୁଁ ଧରେ, ଯିଏ ଧରେ, ରିଧି ପୁରା ମାନେ ମତେ କାହିଁକି ଧରୁନାହାନ୍ତି। ଆଉ ମୁଁ ଯେତେବେଳେ କହିଦିଏ କି ରିଧିକୁ, ନା ନା, ଆମର ଆଦୁଲୁକୁ ରଖିଦବା, ଆଦୁଲୁ ବହୁତ ଭଲ ପିଲା। ଆଉ ସେତେବେଳେ ରିଧି ଭିତରେ, ଛୋଟ ପିଲା ସିଏ, ପୁରା ଭାବୁଛି ମତେ ଆଉ ଗେଲ କରିବେନି କି, ମତେ ଆଉ ଘରେ ରଖିବେନି କି, ମତେ ଆଉ ସେତିକି ପ୍ୟାମ୍ପର ମିଳିବନି କି। ତ ସେଇ ଟାଇମ୍ରେ ସିଏ ନା ନା, ଆଦୁଲୁ ତା ମାମା ସାଙ୍ଗରେ ଯାଉ। ତାପରେ ଆମର ହେଲା ଆମ ଘରେ ମୁଁ ପରା ଅଛି, ତାକୁ କେବେ କେବେ ମୁଁ ଚିଡ଼େଇ ଦିଏ କି ନା ନା, ଆଉ ହେଲା ଆମର ଗୋଟେ ଛୋଟ ପାପନ ଆଣିବା। ମାନେ ମାମି ଡାକେ ରିଧିକୁ ପାପନ। ତ ସେତେବେଳେ ମୁଁ କହେ କି ଆମର ଗୋଟେ ଛୋଟ ପାପନ ଆଣିବା, ସେତେବେଳେ ସେ ପୁରା ମୁହଁ ଥମ ଥମ କରି ପକାଏ। ତାପରେ ଏଇଠି ମୁଁ ଟିକେ ଗେହ୍ଲାକୁ ସବୁ ଖେଳଉଥିଲି ଆଦୁଲୁକୁ, ତାକୁ ଟିକେ ହସେଇବାକୁ ଟ୍ରାଏ କରୁଥିଲି। ତ ସେ ଛୋଟ ପିଲା ନା, ତାଙ୍କୁ ଗୋଟେ କିଛି ଗୋଟେ ଆକ୍ଟିଭିଟି କରିକି ହସେଇଲେ ସେ ଭାରି ଖୁସି ହେଇଯାଆନ୍ତି। ତ ହୋପ୍ କରୁଛି କି ସେତେବେଳେ ବଡ଼ ହେଇକି ତାର ଏଇ ଭିଡ଼ିଓ ଗୁଡ଼ା ଦେଖିବ, ଟିକେ ଖୁସି ହେବ। ଦେନ୍ ଏଇଠି ଅଲମୋଷ୍ଟ ପୂଜା ସରିଗଲାଣି। ଦେନ୍ ବହି ପଢ଼ା ବି ସରିଗଲାଣି। ଏଇଠି ଖାଲି ହୋମ ହେବା ବାକି ଅଛି। ଜେଜେ ଯେତେବେଳେ ଆସନ୍ତି, ତାଙ୍କର ଏବେ ଟିକେ ମାନେ କ'ଣ ଏଜ୍ ହେଇଗଲାଣି ନା, ସେ ତ ଆଉ କିଛି ଖାଇବେନି, ତ ପୂଜା ଯେହେତୁ କରିବେ, ତ ସେଥିପାଇଁ କାକି ଆଣି ଟିକେ ଚାହା ଦେଲେ। ତ ତାଙ୍କର ଏବେ ଟି ବ୍ରେକ୍ ଚାଲିଛି। ତାପରେ ଏଇଠି ମାନୁ ଆସିକି ଅଳତା ପିନ୍ଧୁଥିଲା। ମୁଁ ତାକୁ ପଚାରୁଥିଲି, ତୁ କାହିଁ ଅଳତା ପିନ୍ଧୁଛୁ? ସେ କହୁଛି, ମୁଁ ଆଗୁଆ ଟିକେ ପ୍ରାକ୍ଟିସ୍ କରୁଛି। ତ ଏଇଠି ନାନା ଝୁଣା ବୁଣା ସବୁ ଲଗେଇ ଦେଉଛି। ଦେନ୍ ଏଇଠି ଜେଜେ ବୁଝାଉଛନ୍ତି କି ମାନେ ଏବେକା ସମୟର ପୂଜା କେମିତି କ'ଣ, ତ ଆଗରୁ ଆମେ କେମିତି ସବୁ କରୁଥିଲୁ ଆଗରୁ, ଯେହେତୁ ଆମେ ଛୋଟବେଳୁ ଦେଖିଛୁ ନା। ତ ସେଇଠୁ ଏବେ ହୋମର ଆମର ସରିଗଲାଣି ଆପ୍ରୋକ୍ସିମେଟଲି। ଦେନ୍ ଠାକୁରଙ୍କ ପାଖରେ ଆଳତି ହେଉଛି। ଆଳତି ସରିଲା ପରେ ଏଇଠି ସବୁ ଛିଡ଼ା ହେଇଛନ୍ତି। ଆଜି ମୋତେ ବି ଟିକେ ଆଜି ଭିଡ଼ିଓ କଲାବେଳେ, ଆଗରୁ ତ ମୁଁ ଭିଡ଼ିଓ ବଗେରା କରୁନଥିଲି, ଏବେ ଏବେ ମୁଁ ଷ୍ଟାର୍ଟ କରୁଛି। ତ ଆଗରୁ ଯେତେବେଳେ ମୋର ମନେ ଅଛି, ଏଇ ହଲ୍ଟାରେ ନା ଲୋକ ଜାଗା ଧରନ୍ତିନି, ମାନେ ପୁରା ଏତେ ସାରା ସ୍ତ୍ରୀ ଲୋକ ଏଇ ହଲ୍ରେ, ତ ମାନେ ଲୋକ ଜାଗା ହିଁ ଧରନ୍ତିନି। ପୁରା ଏଇପଟ ସାଇଡ଼୍ରେ ସୋଫା ପଟୁ ନେଇକି ସେପଟେ ଲୋକଠୁ ନେଇକି ଆମ ଘର ସାରା ମାନେ 15-20 ଜଣ ସ୍ତ୍ରୀ ଲୋକ ପୁରା ଭର୍ତ୍ତି ହେଇଥାନ୍ତି। ସମସ୍ତେ ସମସ୍ତଙ୍କୁ ଜୁହାର କରୁଥାନ୍ତି, ନୂଆ ଶାଢ଼ୀ ପିନ୍ଧୁଥାନ୍ତି, ଏପଟ ସେପଟ ହେଉଥାନ୍ତି। ଆଉ ସବୁଠୁ ମଜା ଲାଗେ କାହାର କେମିତି ଶାଢ଼ୀ ଆସିଛି ଦେଖିବାକୁ। ଆମେ ତ ସେତେବେଳେ ଛୋଟ ପିଲା ଥିଲୁ ନା, ତ ସେତେବେଳେ ଆମର କିଛି କାମ ନଥାଏ। ମାମି ଏକା ନିଜ ନିଜର ସଜେଇ ସଜେଇକି ନେଇକି ଯାଆନ୍ତି ପୂଜା କରିବାକୁ। ତ ସବୁବେଳେ ଖାଲି ଦେଖିବୁ କାହାର ଶାଢ଼ୀ ଭଲ ହେଇଛି, କେଉଁ ବଡ଼ ମାଙ୍କର ଶାଢ଼ୀ କେମିତି ହେଇଛି, କେଉଁ କାକିଙ୍କର ଶାଢ଼ୀ କେମିତି ହେଇଛି। ତା ପର ଜେନେରେସନ୍ ଯେତେବେଳେ ମୋ ଭାଉଜମାନେ ସବୁ ଆସିଲେ, ଗାଁରେ ବି ଯେଉଁ ଭାଉଜମାନେ ଆସିଲେ, ତାଙ୍କ ଶାଢ଼ୀ ଦେଖିବାକୁ ବି ଭାରି ମଜା ଲାଗେ, କାହାର ଦେଖିବା କେମିତି ଶାଢ଼ୀ ହେଇଛି। ତାପରେ ଆର ଏଇ କଲର୍ଟା ହେଇଛି, ତାର ସେଇ କଲର୍ଟା ହେଇଛି, ଆର ଏଇ ଦୁଇ ଜଣଙ୍କର ଶାଢ଼ୀ ଟିକେ ମ୍ୟାଚ୍ ହେଇଯାଉଛି, ଯେଉଁଟା ଝିଅ ଛୁଆ ଟେଣ୍ଡେନ୍ସି, ମାନେ ସ୍ତ୍ରୀ ଲୋକଙ୍କ ମେଣ୍ଟାଲିଟି। ତାପରେ ଏଇଠି ଯେହେତୁ ଜେଜେଙ୍କୁ ବହୁତ ଜଣ ଡାକିବାକୁ ଆସିଲେଣି, ସେ ଟିକେ ବ୍ୟସ୍ତ ହେଉଛନ୍ତି। ବଟ୍ ମୋ ସାନ କାକି ତାଙ୍କୁ ତାଗିଦ କରୁଛନ୍ତି। ସାନ କାକି ଇନ୍ the sense କି ଥାର୍ଡ଼ରେ ଯିଏ, ଫୋର୍ଥରେ ଯିଏ ଛିଡ଼ା ହେଇଛନ୍ତି ୟେଲୋ କଲର୍ ପିନ୍ଧିକିନା, ସେ ତାଙ୍କୁ ତାଗିଦ କରୁଛନ୍ତି କି ଏଇ ଆମର ଯେମିତି କାକା, ଆମର ଯେମିତି ଯେମିତି ପୂଜା କରନ୍ତି ସେମିତି କରିବେ, ଏତେ ତରତର ନାହିଁ। ତ ଯେହେତୁ ମାନେ ଏମାନେ ସବୁ ବାହାଇକି ଆସିଲା ବେଳକୁ ଜେଜେଙ୍କର ଏଜ୍ ହେଇଗଲାଣି, ତ ଇଏ ଜେଜେଙ୍କୁ ମାନେ ଆମ ଘରେ ଟିକେ କ'ଣ କହିଲେ, ପୁରୋହିତଙ୍କୁ ତ ମାନୁ ସମସ୍ତେ, ଯେହେତୁ ଆମର ସେ ଶୁଭକାଂକ୍ଷୀ, ତ କିନ୍ତୁ ଆମେ ତାଙ୍କ ସହିତ ଭାରି ଥଟ୍ଟା କରୁ। ଜେଜେ ବି ଲାଗନ୍ତି ଟିକେ ସମସ୍ତଙ୍କ ସହିତ, ତ ଆମେ ତାଙ୍କ ସହିତ ଭାରି ଥଟ୍ଟା କରୁ। ତ ଏଇ ସବୁ ସାନ ସାନ ବୋହୂ ନା, ମାନେ ଆମେ ନାତୁଣୀ ମାନେ ସାନ ସାନ ବୋହୂ, ତାଙ୍କ ସାଙ୍ଗରେ ଭାରି ମଜା କରୁ। ତାପରେ ଏଇଠି ଆଦୁଲୁ ଟିକେ ମାନୁ ତା ହାତ ହଲେଇକି ତାକୁ ହାଇ କରିଦେଉଛି। ତାପରେ ଏଇଠି ସବୁ ଆପ୍ରୋକ୍ସିମେଟଲି ପୂଜା ଶେଷ ହେଇଗଲା। ଦେନ୍ ଆମେ ସମସ୍ତେ ୱେଟ୍ କରିଥିଲୁ କି ପୂଜା ସରିଗଲା ପରେ ତାପରେ ଫଟୋ ଭିଡ଼ିଓ ଟିକେ କରିବୁ। ଏଇଟା ତ ମଡ଼ର୍ଣ୍ଣ ସାବିତ୍ରୀ ତ କହିବିନି, ଯେହେତୁ ମୋ ମାମି ମାନେ ସବୁ ପୁରୁଣା, ଫିର୍ ବି ଏବେକା ଟାଇମ୍ରେ ଟିକେ ଭଲ ଲାଗେ କି ଫଟୋ ଭିଡ଼ିଓ ସେ ଜିନିଷ ଭଲ ଲାଗେ। ମୁଁ ତାଙ୍କୁ କହୁଥିଲି, ମୁଁ ତୁମର ଗୋଟେ ବଢ଼ିଆ ଭିଡ଼ିଓ ବନେଇଦେବି, ତୁମେମାନେ ଜଲ୍ଦି ଜଲ୍ଦି ସବୁ ପୂଜା ସରିଲେ ସବୁ ଛିଡ଼ା ହେବ, ମୁଁ ତୁମର ଗୋଟେ ବଢ଼ିଆ ଭିଡ଼ିଓ ବନେଇଦେବି। ବାକି ଏଇଠି ଯେତେ ଜଣ ବି ଅଛନ୍ତି ଆମ ଘରେ, କେହି ଟିକେ ଏତେ ଫଟୋ ଭିଡ଼ିଓ ମାଇଣ୍ଡ ନୁହନ୍ତି, ନା ମୋ ମାମି, ନା ମୋ କାକି ମାନେ, ନା ଏ ମୋ ନାନା କି ମୋ ଭାଉଜ। ଭାଉଜ କେବେ କେମିତି ଫଟୋ ନିଅନ୍ତି। ମୋ ନାନାକୁ ତ କହିବୁ ଚାଲ ଗୋଟେ ଭିଡ଼ିଓ ବନେଇବା, ସେ ସବୁ ଜିନିଷ ଦେଖିବ, ଜାଣିବ, କିନ୍ତୁ ତାପରେ କହିବ, ହେ ମୋର ଗୋଟେ ଫଟୋ ଭିଡ଼ିଓ କ'ଣ ବନେଇବୁ। ତାପରେ ଏଇଠି ପୂଜା ସରିଗଲା। ଏଇଠି କ'ଣ ଏଇଟା କ'ଣ କୁହନ୍ତି ମୋତେ ଜଣା ନାହିଁ, ମାନେ ପୂଜା ସରିଲା ପରେ ଭୋଜ୍ୟ ଯେଉଁ ଜିନିଷଟାକୁ କୁହନ୍ତି ବୋଧେ, ମେ ବି ମୁଁ ଭୁଲ କହୁଥିବି କି ଠିକ୍ କହୁଥିବି ଜାଣିନି, ଯେଉଁଟାକି ନନାଙ୍କୁ ଗଲାବେଳେ ଦକ୍ଷିଣା ସହିତ ଯେଉଁ ଥାଳିରେ ଚାଉଳ ଆଉ ପରିବା ଦିଆଯାଏ, ମେ ବି ଏଇଟା ଭୋଜ୍ୟ କୁହନ୍ତି। ତ ସେଇ ଜିନିଷଟା ନନାଙ୍କ ହାତକୁ ଦିଆଗଲା। ତ ତାପରେ ମାମି କାକିମାକା ଦେଇକି ଭାଉଜକା ଯାଇକି ଯାଇସାରିଥିଲେ। ଏଇଠି ସାନ କାକି, କାକି ଆଉ ନାନା ଦେଉଛନ୍ତି। ତାପରେ ସେ ଯେଉଁ ତାଙ୍କ ମୁଣ୍ଡରେ ଚାଉଳ ପକେଇକି କାନିରେ ଚାଉଳ ବାନ୍ଧିଦେଲେ। ତ ଏଇଠି ଆହୁରି ମୋ ନାନା ବଗେରା, ନାନା ଯେହେତୁ ତା ଶାଶୁଘରକୁ ରିସେଣ୍ଟ ଆସିଛି, ଆଉ ଯାଇପାରିନି, ସେ ପୂଜା କରୁଛି। ଆଉ ନାନା ବଗେରା ସବୁ ତାଙ୍କ ଶାଶୁଘରେ ସବୁ କରୁଛନ୍ତି। ଦେନ୍ ସାନ ମା ତ ବାଲେଶ୍ୱରରେ। ତ ଆଗରୁ ଯେତେବେଳେ ସାବିତ୍ରୀ ହୁଏ ନା, ଭାରି ମଜା ଲାଗେ। ମୁଁ ସବୁ ମାଆମାନଙ୍କୁ ଲାଇନ୍ କରିକି ଛିଡ଼ା କରେଇବି, ତାପରେ ତାଙ୍କର ଫଟୋ ନେବି। ବାକି ଏବେ ତ କାହାର ଦେହ ଖରାପ କ'ଣ ଏଇସବୁ ଜିନିଷ ଦେଖି ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ତାପରେ ଏଇଠି ଗୋଟେ ସିଷ୍ଟମ୍ ଚାଲିଲା, ସବୁ ସାନମାନେ ବଡ଼ମାନଙ୍କୁ ନମସ୍କାର କରିବେ, ମାନେ ପ୍ରଣାମ କରିବେ। ତ ଏଇଠି କାକି ଆସିକି ମାମିକି ଜୁହାର। ତ ଏଇଠି ସମସ୍ତଙ୍କ ଭିତରୁ ଏବେ ସବୁଠୁ ବଡ଼ ହେଲା ମୋ ମାମି। ତ ମୋ ମାମି ଆଜି ସେଠି କେହି ସ୍ତ୍ରୀ ଲୋକ ନଥିଲେ କାହାକୁ ପ୍ରଣାମ କରିବାକୁ, ଖାଲି ମାମି ଜେଜେଙ୍କୁ ପ୍ରଣାମ କଲା। ଦେନ୍ ମାମି ପରେ କାକି, କାକି ପରେ ହେଲା କାକିମା, ତ କାକିମା, କାକିମା ପରେ କାକି। ତ ଏମିତି ସମସ୍ତେ ସମସ୍ତଙ୍କୁ ଏମିତି ପ୍ରଣାମ କରୁଥାନ୍ତି। ଭାରି ମଜା ଲାଗେ ଦେଖିବାକୁ। ଇଏ ତାକୁ ଜୁହାର ହେଇ ପଡ଼ୁଥିବ, ସେ ୟାକୁ ଜୁହାର ହେଇ ପଡ଼ୁଥିବ, ଏସବୁ ଜିନିଷ ଦେଖିବାକୁ ନା ଭାରି ମଜା ଲାଗେ। ଆଉ ଗାଁରେ ଏଇ ଜିନିଷ, ମାନେ ଟାଉନରେ କ'ଣ ମନ୍ଦିରକୁ ଯାଅ, ମନ୍ଦିର ଯାଅ, ପୂଜା କରି ଆସ, ଘରେ ରୁହ। ବାକି ଗାଁରେ ଏଇସବୁ ରିଚୁଆଲ୍ସ ଭାରି ବଢ଼ିଆ ହୁଏ। ଯେଉଁମାନେ ଗାଁରେ ରହିକି ଭିଡ଼ିଓ ଦେଖୁଥିବେ, ସେମାନେ ତ ନିହାତି ଜାଣିଥିବେ। ଦେନ୍ ମୁଁ ସମସ୍ତଙ୍କୁ କହିଲି ଛିଡ଼ା ହୁଅ। ଏଇଠି ଭାଉଜ, ଭାଉଜଠୁ ଟିକେ ବଡ଼ ପିଙ୍ଗୁନ ନାନା, ତାପରେ ହେଉଛି ମୋ କାକି। କାକିଙ୍କୁ ଏତେ ହସ ଲାଗୁଥାଏ ଭିଡ଼ିଓ କରିବାକୁ। ଦେନ୍ ସେ ତାପରେ ଆଉ ଜଣେ କାକି, ତାପରେ ମୋ କୁନି କାକି, ତାପରେ ମୋ କାକି ମା, ତାପରେ ମୋ ମାମି। ଏଇ ରିଲ୍ସଟା ସମସ୍ତେ ପ୍ରାୟ ଇନଷ୍ଟାରେ ଦେଖିଥିବେ। ତ ମୋତେ ବି ଇଚ୍ଛା ହେଲା ଆଜି ଗୋଟେ ସେମିତି, ଯେହେତୁ ସମସ୍ତେ ଅଛନ୍ତି, କାକି ଟିକେ ହାଇ କରିଦେଲେ। ତ ଏଇଠି ହେଲେ ମୋ କାକି ମା ଆଉ ମାମି ଟିକେ ହଗ୍ କଲେ। ତାପରେ ଏଇଠି ଆସିଲା ମୋ ସାଙ୍ଗ, ଯାହା ହଜବେଣ୍ଡ ଡକ୍ଟର, ସେ ତାକୁ ମେହେନ୍ଦି ଲଗେଇ ଦେଉଥିଲେ। ଦେଖ କେମିତି ଇଞ୍ଜେକ୍ସନରେ ଲଗାଉଛନ୍ତି। ଦେନ୍ ଏଇଠି ଫଟୋ ମୋ ସାନ, ମୋ କୁଇନା ଆଉ ସାନମାର। ତାପରେ ଏଇଠି ମୋ ଗୁଡୁ ନାନା। ତ ସମସ୍ତେ ସାବିତ୍ରୀ କେମିତି ପାଳିଲେ ନିହାତି ଜଣେଇବେ।